ଆଜି ଓଡି଼ଶା ବନ୍ଦ ଡାକରା ଦିଆଯାଇଛି।
ପ୍ରତିବାଦ କର।
କୃଷି ଆଇନ ବାତିଲ କରିବା ଆମର ଦାବି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆଜି ବିଭିନ୍ନ ନିର୍ମାଣ ଶ୍ରମିକ ସଂଗଠନ ଓ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ୬ ଘଣ୍ଟିଆ ଓଡି଼ଶା ବନ୍ଦ ଡାକରା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ ସିପିଆଇର ଦୁର୍ଗାଚରଣ ପାତ୍ର, କମ୍ୟୁନିଷ୍ଟ ପାର୍ଟିର ସହସମ୍ପାଦକ ରାଜୀବ ଖାଡେଙ୍ଗା, ସୀମାଞ୍ଚଳ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ନେତା ଆନ୍ଦୋଳନ କରିଥିଲେ।
ଦୁର୍ଗାଚରଣ ପାତ୍ର, କମ୍ୟୁନିଷ୍ଟ ପାର୍ଟିର ସହସମ୍ପାଦକ, ଖଲିକୋଟ ଜୋନ୍ର। ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁଭଳି ଜନସାଧାରଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଯେଉଁ ଦର ବୃଦ୍ଧି ଘଟିଛି, ଏହାର ପ୍ରତିବାଦରେ ଆଜି କମ୍ୟୁନିଷ୍ଟ ପାର୍ଟି ଏବଂ ତା'ର ସମସ୍ତ ସହଯୋଗୀ ବାମପନ୍ଥୀ ଦଳମାନଙ୍କୁ ସାଙ୍ଗରେ ନେଇ ରାଜରାସ୍ତାରେ ଓହ୍ଲାଇଛି ଏବଂ ଆମେ ୬ ଘଣ୍ଟିଆ ସକାଳ ୬ରୁ ଦିନ 12 ପର୍ଯ୍ୟନ୍ତ ଆମେ ଡାକରା ଦେଇଛୁ ବନ୍ଦ ପାଇଁ ବୋଲି ଏବଂ ଜନସାଧାରଣ ଆମକୁ ସମର୍ଥନ ଦେଉଛନ୍ତି। ଏ ଉପରେ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ।
ରାଜୀବ ଖାଡ଼ଙ୍ଗା, 2019ର ସାଂସଦ ପ୍ରାର୍ଥୀ ଫରୱାର୍ଡ଼ ବ୍ଲକର। ଆଜି ଯେଉଁ ଆମେ ଷ୍ଟ୍ରାଇକ୍ କରିଛୁ ସବୁ ବାମପନ୍ଥୀ ମିଶି, ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପେଟ୍ରୋଲ ଦର ବଢ଼ି ବଢ଼ି କିଏ କିଛି ପ୍ରତିବାଦ କରୁନାହାନ୍ତି। ଲୋକଙ୍କୁ ଯେଉଁ ନିତ୍ୟ ବ୍ୟବହାର ଜିନିଷକୁ ଯେଉଁ ରେଟ୍ ବଢ଼ି ବଢ଼ି ଯାଉଛି, ସେଟା ପାଇଁ ଆମେ ସେଟାକୁ ପ୍ରତିବାଦ କରିକି ସାରା ଓଡି଼ଶା ବନ୍ଦ କରିବା ପାଇଁ ଚାହୁଁଛୁ।
ସୀମାଞ୍ଚଳ ବେହେରା, ବରିଷ୍ଠ ଆଇନଜୀବୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା। ଆପଣମାନେ ଦେଖନ୍ତୁ, ଭାରତବର୍ଷର ଅବସ୍ଥା କେଉଁ ଅବସ୍ଥାରେ ଅଛି। କରୋନାରେ ଲୋକ କର୍ମସଂସ୍ଥା ହରାଇ ଖାଇବା ପିଇବାକୁ ପାଉନାହାନ୍ତି। ସେଭଳି ଅବସ୍ଥାରେ ଭାରତବର୍ଷରେ ଯେଉଁ ତେଲ ଦର ବଢ଼ିଛି, ପେଟ୍ରୋଲ ଡିଜେଲ କୁହ 100 ଟପିଲାଣି। ଏଭଳିକି ନିତ୍ୟ ବ୍ୟବହାର୍ଯ୍ୟ, ତାର ପ୍ରଭାବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ମଧ୍ୟ ହୁ ହୋଇକରି ବଢ଼ି ଚାଲିଛି। ଏବଂ ତା ସହିତ ଆହୁରି ଗୋଟେ ମାଡ଼ ହେଇଛି, ବର୍ତ୍ତମାନ ଓଡ଼ିଶାରେ ବିଜୁଳି ଦର ବଢ଼ିଛି। ଏସବୁ ଭିତରେ ଆଜି ଗୋଟେ ମଣିଷ ଏକରେ କର୍ମସଂସ୍ଥା ପାଇପାରୁନି, ଯାହା ବା ସେ ପାଉଛି ସେଥିରେ ଚଳିବାର ଆଜି ସକ୍ଷମ ନାହିଁ। ତେଣୁ ଆମେ ଦାବି କରୁଛୁ, କେନ୍ଦ୍ର ସରକାର ତୁରନ୍ତ ତେଲ ଦର କମାଇବା ସହ ବିଜୁଳି ଦର ମଧ୍ୟ ପ୍ରତ୍ୟାହାର ହେଉ ଓଡ଼ିଶାରେ, ନହେଲେ ଆଗାମୀ ଦିନରେ ବାମପନ୍ଥୀ ସାରା ରାଜ୍ୟରେ ଏ ବିରାଟ ଗଣ ଆନ୍ଦୋଳନ ଗଢ଼ି ତୋଳିବ, ଯାହା ପାଇଁ ସରକାର ହିଁ ଦାୟୀ ରହିବେ। ଆଜିର ଏ ଅବସ୍ଥାରେ ଆମେ ଖଲିକୋଟ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ। ଏବଂ ଯେଉଁ କଷ୍ଟ ହେଉଛି ମଣିଷ ଜୀବନ ଜୀବିକାର ଯେଉଁ କଷ୍ଟ, ତାକୁ ଆଜି ଗ୍ରହଣ କରିଛନ୍ତି, ତାକୁ ଅହେତୁକ ସମର୍ଥନ ଦେଇଛନ୍ତି। ତେଣୁ ଖଲିକୋଟ ଅଞ୍ଚଳ ଜନସାଧାରଣଙ୍କୁ ମଧ୍ୟ ଆମେ ସମର୍ଥନ କରୁଛୁ।
ସେହିପରି ଜଗତସିଂହପୁରରେ ମଧ୍ୟ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବନ୍ଦ ଡାକରା ସହ ରାସ୍ତାରୋକ କରାଯାଇଥିଲା।
ତାକୁ ପ୍ରତିବାଦ କର। ଯେଉଁ ଅନ୍ୟାୟ ଅତ୍ୟାଚାର, ଲୋକଙ୍କ ଉପରେ ଲୁଣ୍ଠନ ନିର୍ଯାତନା ଚାଲିଛି, ତାକୁ ଆମେ ପ୍ରତିବାଦ କରୁଛୁ। ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହ୍ରାସ କରନ୍ତୁ, ସୁଲଭ ଦରରେ ରାମ, ସଂଗଠକ ଏସ୍ୟୁସିଆଇ କମ୍ୟୁନିଷ୍ଟ ଜଗତସିଂହପୁର। ଆମେ ଆଜି ସରକାରଙ୍କର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଆକାଶ ମୂଲ୍ୟ ବୃଦ୍ଧି ହେଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ସରକାରଙ୍କର ଏହି ଜନମାରଣ ନୀତି ବିରୁଦ୍ଧରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଆଜିର ଦିବସକୁ ଡାକରା ଦେଇଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ଜଗତସିଂହପୁରରେ ଆଜି ଆମେ ପ୍ରତିବାଦ ବିକ୍ଷୋଭ କରୁଛୁ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଗଣତନ୍ତ୍ରରେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ଦ୍ୱାରା ସରକାର। କିନ୍ତୁ ସରକାର ଆଜି ଆଦାନୀ, ଅମ୍ବାନୀ ଭଳି ବଡ଼ ବଡ଼ ପୁଞ୍ଜିପତିଙ୍କର ରାଜକୋଷ ଧନ ବଢ଼ାଇବା ପାଇଁ ଲୋକକୁ ଲୁଣ୍ଠନ କରିଚାଲିଛନ୍ତି। କରଭାରରେ ଲୋକଙ୍କର ଅଣ୍ଟା ଭାଙ୍ଗିଗଲାଣି, କିନ୍ତୁ ସରକାରଙ୍କର ସାମାନ୍ୟ ଦରଦ ନାହିଁ। ସ୍ୱାସ୍ଥ୍ୟ ସେବାର ଘରୋଇକରଣ ଫଳରେ ସାରା ଦେଶରେ ଆଜି ଅସହାୟ କୋଭିଡ ମୃତ୍ୟୁ ଲୋକ ଫେସ୍ କରୁଛନ୍ତି। ଲୋକଙ୍କୁ ଟୀକାକରଣ କରାଯାଉ ନାହିଁ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ମନା କରିଛନ୍ତି, ଲୋକଙ୍କୁ ଏକ୍ସଗ୍ରାସିଆ ଦିଆଯିବ ନାହିଁ କୋଭିଡ ମୃତଙ୍କୁ। ଏଇଭଳି ଜନମାରଣ ନୀତି ସରକାର କ୍ଷାନ୍ତ ରୁହନ୍ତୁ, ଏ ଆମର ଦାବି। ଏଇ ଦାବିରେ ଆଜି ଏଇ ବିକ୍ଷୋଭ।
ଭଦ୍ରକ ଜିଲ୍ଲାରେ ମଧ୍ୟ ୬ ଘଣ୍ଟିଆ ଓଡି଼ଶା ବନ୍ଦ ବିଭିନ୍ନ ଶ୍ରମିକ ସଂଗଠନ ଯଥା ସିପିଏମ୍, ସିପିଆଇ, ସିଆଇଟିୟୁ ଭଳି ବହୁ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଡାକରା ଦିଆଯାଇଥିଲା।
ଦାବି, ଲୋକଙ୍କୁ ମାସିକ 7500 ଟଙ୍କା ଯୋଗାଇ ଦେବା ଆମର ଦାବି। ଇନକିଲାବ।
ବାମପନ୍ଥୀ ଏକ ଅମର ବଳ, ସିପିଆଇଏମ୍ ଲିବରେସନ ଭଦ୍ରକ ଜିଲ୍ଲା ସମ୍ପାଦକ।
କ'ଣ କହିବେ ଯେ ବାମପନ୍ଥୀ ଦଳ ପକ୍ଷରୁ ଓଡି଼ଶା ବନ୍ଦ ଡାକରା ଦିଆଯାଇଛି?
ଯେ ଆପଣମାନେ ଆଜି ଜାଣିଥିବେ, ସାରା ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ 6 ଘଣ୍ଟା ପାଇଁ ଆଜି ଓଡି଼ଶା ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ସାରା ଓଡ଼ିଶାକୁ ଆଜି ଅଚଳ କରାଯାଇଛି। ଯେ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ଟିକସ ଆଜି କେନ୍ଦ୍ର ରାଜ୍ୟ ସରକାର ଆଜି ଲଦିଛନ୍ତି ଲୋକଙ୍କ ଉପରେ, ତାକୁ ଆମେ ଆଜି ବିରୋଧ କରୁଛୁ। ଯେ ଆପଣମାନେ ଜାଣିଛନ୍ତି, ଯେତେବେଳେ କରୋନା ମହାମାରୀ ସମୟରେ ଯେତେବେଳେ ସାଧାରଣ ମଣିଷ ସଟଡାଉନ ଲକଡାଉନ କରି କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ଲୋକଟି ଚାରିକାନ୍ଥ ଭିତରେ ଅଛି, ଯେତେବେଳେ ଲୋକଟି ଖାଇବାକୁ ପାଉନାହିଁ, ଯେତେବେଳେ ଖାଦ୍ୟ ପାଇଁ ହା ଅନ୍ନ ଚିତ୍କାର କରୁଛି, ଯେ ଏହି ସମୟରେ ଯେଉଁ ବ୍ୟାପକ ଟିକସ ଯେ ଲୋକଙ୍କ ଉପରେ ଲଦିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ କେନ୍ଦ୍ରର ଫାସିଷ୍ଟ ସରକାର, ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର, ଓଡ଼ିଶାର କୃଷକ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିଲା।
ଲଢ଼େଇ ଲଢ଼େଇ ଚାହୋ, ଲଢ଼େଇ କରି ବଞ୍ଚିବା ଚାହୋ, ଲଢ଼େଇ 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 ଚାହୋ, ଲଢ଼େଇ କରି ବଞ୍ଚିବା ଚାହୋ। ଇନକଲାବ ଜିନ୍ଦାବାଦ, ଇନକଲାବ, ଇନକଲାବ ଜିନ୍ଦାବାଦ। ଚିନ୍ମୟୀ ସାହାଣୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ ସଭ୍ୟ, ଉତ୍କଳ ମହିଳା ସମିତିର ଡେପୁଟି ଜେନେରାଲ ସେକ୍ରେଟାରୀ।
ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ବର୍ତ୍ତମାନ ରାସ୍ତା ରୋକ ହେଇଛି, ମୁଖ୍ୟ ମୁଦ୍ଦା କ'ଣ ଓହ୍ଲାଇଛି?
ଶୁଣନ୍ତୁ, ଆଜି ମୁଖ୍ୟ ପରଦା ହେଉଛି ସାରା ଓଡ଼ିଶାରେ ଆଜି 5ଟି ବାମପନ୍ଥୀ ଦଳ ମିଶିକି ଏ ପ୍ରତିବାଦ କରୁଛନ୍ତି। ଆମର ମୁଖ୍ୟ ପରଦା ହେଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ଓ ରନ୍ଧନ ଗ୍ୟାସକୁ GST ଅନ୍ତର୍ଭୁକ୍ତ କରିବା ଏବଂ ମାଗଣାରେ ଜନସାଧାରଣମାନଙ୍କୁ ଗାଁ ଗାଁରେ ସମସ୍ତ କୋଭିଡ ଟୀକା ଯୋଗାଇ ଦେବା ସହିତ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସମସ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପ୍ରତିବାଦରେ ଆଜି ବାମପନ୍ଥୀମାନେ 6ଟାରୁ 12ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲା ବେଳେ, ଭାରତ ବନ୍ଦର ଡାକରା ଦେଉଥିଲା ବେଳେ ଆଜି ଆମ କୁଜଙ୍ଗଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ରାସ୍ତାରୋକ କରୁଛୁ। ଏବଂ ଆ ପରେ ଯଦି ନରେନ୍ଦ୍ର ମୋଦି ସରକାର ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣ ନ କରିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ନିୟନ୍ତ୍ରଣ ନ କରିଛନ୍ତି, ନିଯୁକ୍ତି ଶିକ୍ଷା ବୃଦ୍ଧି ନ ବଢ଼େଇଛନ୍ତି ଏବଂ କୋଭିଡ ଟୀକାକୁ ସମସ୍ତଙ୍କୁ ନ ଯୋଗାଇଛନ୍ତି, ତାହେଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖାଲି ନୁହଁ, ଆ ସହିତ ଶ୍ରମିକ ସଂଗଠନ, ମହିଳା ସଂଗଠନ, ଛାତ୍ର ଯୁବକ ସଂଗଠନ ମିଶିକି ରାଜରାସ୍ତାକୁ ଓହ୍ଲେଇବୁ। ତାର ଜବାବ ଆଗାମୀ ଦିନରେ ଆମେ ନରେନ୍ଦ୍ର ମୋଦି ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ଏ ରାସ୍ତାରୋକର ଆହ୍ୱାନ।
ଏହା ପୂର୍ବରୁ ଅନେକ ଥର ବି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ ବି ଦୋଷାରୋପ ଲଗେଇଛନ୍ତି, କୌଣସି ସୁଫଳ ବି ମିଳୁନାହିଁ। ମୁଖ୍ୟ
ଶୁଣନ୍ତୁ, ସୁଫଳ ଯେତେବେଳେ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦଖଲ କରିବାକୁ ଆସିଥିଲା, ସେତେବେଳେ ରାତି ମାନେ ଦିନକ ଭିତରେ ଭାରତ ସ୍ୱାଧୀନ ହେଇନଥିଲା। ଭାରତ ସ୍ୱାଧୀନ ହେବାକୁ ଦୀର୍ଘ ବର୍ଷ ଲାଗି ରହିଥିଲା। ଯେତେବେଳେ ମାନେ ଏଠି ଯେତେବେଳେ ଅନ୍ୟାୟର କଳାବାଦଲ ପୁରା ଘେରି ରହିଛି, ତାକୁ ଅନ୍ୟାୟକୁ ଦୁର୍ନୀତିକୁ ହଟାଇବାକୁ ହେଲେ, କେନ୍ଦ୍ର ସରକାରକୁ ବିଦା କରିବାକୁ ହେଲେ ଆମେ ଏମିତି ଆନ୍ଦୋଳନ କରୁଛୁ, ଲଢ଼େଇ କରୁଛୁ। ଶେଷରେ କେନ୍ଦ୍ର ସରକାର ହିଁ ପରାସ୍ତ ହେବ ଏବଂ ଆମର ଆନ୍ଦୋଳନ ସଫଳ ହେବ।
ମୁଁ ସୁଭାଷ ମହାପାତ୍ର, ସିପିଆଇ ନେତା।
ଆଜି ପ୍ରତିବାଦର ସ୍ୱର ଉଠୁଛି ଏବଂ ରାସ୍ତାରୋକ କାହିଁ କରାଯାଉଛି?
ଆମେ ଏଇଥିପାଇଁ ରାସ୍ତାରୋକ କରୁଛୁ, ପ୍ରତିବାଦ ହେଉଛି। ଭାରତବର୍ଷରେ ସାଧାରଣ ଲୋକ ଆଶା ରଖିଥିଲେ ଯେ ଭାରତବର୍ଷରେ ଜଣେ ସାଧାରଣ ପରିବାରର ଲୋକ ଯଦି ପ୍ରଧାନମନ୍ତ୍ରୀ ହୁଏ, ତାହେଲେ ସାଧାରଣ ଲୋକଙ୍କର କଥା ବୁଝିବ, ଯେହେତୁ ସାଧାରଣ ସ୍ତରରୁ ଯାଇଛି। ବଡ଼ ଦୁର୍ଭାଗ୍ୟର କଥା, ଭାରତବର୍ଷରେ ଯେତେବେଳେ ପ୍ରଳୟଙ୍କରୀ ଭାବରେ କୋକୁଆ ଭୟ ସୃଷ୍ଟି କରିଛି କୋଭିଡ଼, ଶହ ଶହ ଲୋକ ମରିଯାଉଥିଲା ବେଳେ, ଲୋକ ହାହାକାର ଡାକୁଥିଲା ବେଳେ, ଠିକ୍ ସେହି ସମୟରେ କେନ୍ଦ୍ର ସରକାର ନିଜର ମୁନାଫା ପାଇଁ କମ୍ପାନୀ ପାଖରେ ବନ୍ଧା ପଡ଼ି ଭାରତବର୍ଷକୁ ବନ୍ଧା ପକାଇଛନ୍ତି ଏବଂ କୋଟି କୋଟି ଟଙ୍କା ଲୁଟି ନେଇକି ସାଧାରଣ ଜନତା ଉପରେ ବୋଝ ଦେଇଛନ୍ତି। ଆଜି ଡିଜେଲ ଦର ତ, କାଲି ପେଟ୍ରୋଲ ଦର, କାଲି ରାସନ ତ, କାଲି ଡାଲି ତ, ବିଭିନ୍ନ ସାମଗ୍ରୀ ଉପରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ଆଜି ଭାରତବର୍ଷର ଜନସାଧାରଣ ତ୍ରାହି ତ୍ରାହି ଡାକି ହାହାକାର ଡାକୁଛନ୍ତି। ଯେଉଁଥିପାଇଁ କି କମ୍ୟୁନିଷ୍ଟ ପାର୍ଟି ଆଜି ସାଧାରଣ ଲୋକକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଏ ଆନ୍ଦୋଳନ ଏତିକିରେ ନୁହଁ, ଯେପର୍ଯ୍ୟନ୍ତ ସରକାର ତାଙ୍କ ନୀତି ନୈତିକତା ବିଚାର ନ ବଦଳାଇଛନ୍ତି, ଏହାର ସମସ୍ତ କଥାର ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କେନ୍ଦ୍ର ସରକାର ତାଙ୍କର ବାସ୍ତବତାକୁ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ।
ଆଗାମୀ ଦିନରେ ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଆଗାମୀ ଦିନରେ ଯାହା ଆଜି ଆପଣ ଦେଖିଲେ, ଏଇଟା ଝଲକ ଦେଖିଲେ, ଆଗାମୀ ଦିନରେ ଏ କରୋନା ମହାମାରୀ ସମୟରେ ମଧ୍ୟ ସାମାଜିକ ଦୂରତା ରଖି ସାଧାରଣ ଲୋକ ହଜାର ହଜାର ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଭାରତବର୍ଷକୁ ପୁରା ଅଚଳ କରିବେ। କେନ୍ଦ୍ରମନ୍ତ୍ରୀକୁ ଯେ ପର୍ଯ୍ୟନ୍ତ ତାଙ୍କର କଥାକୁ ସେ ସାଧାରଣ ଲୋକ ସହିତ ସ୍ୱର ନ ମିଳାଇଛନ୍ତି, ସେ ପର୍ଯ୍ୟନ୍ତ ସାଧାରଣ ଲୋକ ଜାଗି ଉଠିବେ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ।
ଜଗତସିଂହପୁରରୁ ରାକେଶ କୁମାର ରାୟ, ଭଦ୍ରକରୁ ସୀତାକାନ୍ତ ପାଢ଼ୀ, ଗଞ୍ଜାମରୁ ଶ୍ରୀଧର ଗୌଡ଼, କୁଜଙ୍ଗରୁ ସୁଦର୍ଶନ ମଲ୍ଲ ଓ ଖଲିକୋଟରୁ ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsoneodia.in।